ଡିଆରଡିଓ ତଥ୍ୟ ଲିକ୍ ମାମଲା ଓଡ଼ିଶା ପରେ ରହସ୍ୟମୟୀର ରାଜସ୍ଥାନ ଲିଙ୍କ। ରହସ୍ୟମୟୀ ହନି ଟ୍ରାପ୍ରେ ଯୋଧପୁରର ଜଣେ ଯୁବକ ଥିବା ଜଣାପଡ଼ିଛି। ଯୁବକ ଜଣକ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀ। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ବହୁ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ରର ଫଟୋ ଉଠାଇଥିଲେ। ଅକ୍ଟୋବର 15ରେ ରାଜସ୍ଥାନରେ ମାମଲା ହୋଇଥିଲା। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡି ଯୋଗାଯୋଗ କରିଛି। ରହସ୍ୟମୟୀ ବାବଦରେ ଘଟଣା ସମ୍ପର୍କରେ ଆଲୋଚନା ହୋଇଛି। ସେହିପରି ଓଡ଼ିଶାକୁ ଦୁଇଟି କିସ୍ତିରେ ଆସିଥିବା 38,000 ଟଙ୍କାର ମଧ୍ୟ ଠିକଣା ମିଳିଯାଇଛି। ଦୁବାଇରୁ 24,000 ଟଙ୍କା ଆସିଥିଲା। ଲୁଲୁ ଇଣ୍ଟରନ୍ୟାସନାଲ ମନି ଏକ୍ସଚେଞ୍ଜ ସେଣ୍ଟରରୁ ଆସିଥିଲା ଟଙ୍କା। ବଳକା ଟଙ୍କାର ଚାଲିଛି ଖୋଳତାଡ଼। ଏବେ ବି ରହସ୍ୟମୟୀର ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ଥିବା ଜଣାପଡ଼ିଛି।
ଥରେ 24,000, ଥରେ 14,000 ଆସିଥିଲା ୟୁଏଇରୁ। ସେଥିରୁ ଗୋଟିକର ଡିଟେଲ୍ସ ଆସିଛି। ସେଟା 24,000 ଟଙ୍କା ଯେଉଁଟା ଗୋଟେ ଆସିଥିଲା, ସେଟା ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଇ ସଂସ୍ଥା ଥ୍ରୁରେ ହିଁ ପଇସା ଆସିଛି, ସେଇଟା ଜଣାପଡ଼ିଛି ଏବଂ ତାର ଫର୍ଦର ଡିଟେଲ୍ ପାଇଁ ଆମେ ଆମର ଜାରି ରଖିଛୁ।
ସାର୍, ଇଏ କ'ଣ ସେଇ ଝିଅ କି କିଛି ସିମିଲାରିଟି ଅଛି ବୋଥ କେସ୍ରେ?
ସେମ୍, ଆମେ ଯାହା ଯେତିକି ଖବର ଆମର ତାଙ୍କଠୁ ଖବର ପାଇଛୁ, ସେମ୍ ଯିଏ ହ୍ୟାଣ୍ଡଲର ଆମ କେସ୍ରେ କରିଥିଲେ, ସେମ୍ ଝିଅ।
ସେଟା କେମିତି କ'ଣ ଜଣା ପଡ଼ିଲା ସେମ୍ ଝିଅ ବୋଲି? Same
Same profile picture, same phone number, ସବୁ ସେମ୍। ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଇ ଥ୍ରୁରେ ପଇସା ଆସିଛି। ନା, that is in UAE. ଯେଉଁ ଟଙ୍କାଟା ଆମ କେସ୍ରେ ଯେଉଁ ଟଙ୍କା ଆସିଥିଲା, ଆମେ ଆଗରୁ କହିଥିଲୁ, ୟୁଏଇରୁ ଆମ ପାଖକୁ ଆମର ଜଣଙ୍କ ଆକାଉଣ୍ଟକୁ ଦୁଇ କିସ୍ତିରେ ଟଙ୍କା ଆସିଥିଲା, ସେଟା ୟୁଏଇରୁ ଆସିଥିଲା। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଛି ସେଟା ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ତା ଥ୍ରୁରେ ପଇସାଟା ଆସିଛି।
ଆଉ 14,000 ଟଙ୍କା?
ସେଟା ପୁଣି ଚାଲିଛି, ଫର୍ଦର ଇନଭେଷ୍ଟିଗେସନ ଚାଲିଛି।